ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ନମସ୍କାର। ଆଜି ଭିଡ଼ିଓଟି ଆରମ୍ଭ କରୁଛି ଚିତ୍ତ ଅମାବାସ୍ୟା, ଯାହାକୁ କୁହନ୍ତି ଆମର ଚିତା ଲାଗି ଅମାବାସ୍ୟା। ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଦେଇଥିଲି ଦେଖ। ଆଉ ତାପରେ କ'ଣ କରିଥିଲି ନା, ଠାକୁର ପୂଜା କରୁ କରୁ ହଠାତ୍ ଦେଖିନି ଠାକୁର ଚାଲି ଆସିଥିଲେ ଭୋଗ ଖାଇବାକୁ। ସତରେ କ'ଣ ଠାକୁର ଆସନ୍ତି ଭୋଗ ଖାଇବାକୁ? ନାଇଁ ନାଇଁ। ଭୋଗ କରିବା ଟାଇମ୍ରେ ସବୁବେଳେ କ'ଣ ନା ପାଣି ଛଡ଼େଇ ସାରିଥିବି ନାହିଁ, ଇଏ ମାନେ କଳା ପିମ୍ପୁଡ଼ି କେଉଁଠି ଥାଆନ୍ତି, ସବୁବେଳେ ପଳେଇ ଆସନ୍ତି ଭୋଗ ଖାଇବା ଲାଗି। ଯେମିତି ସତରେ ଠାକୁର କୌଣସି ରୂପରେ ଆସିକି ଭୋଗ ଖାଉଛନ୍ତି। ଆଉ ଏମିତି ତ କୁହନ୍ତି ଠାକୁର ତ ନିଜେ କେବେ ଆସନ୍ତିନି, କୌଣସି ରୂପ ଧରିକି ଆସନ୍ତି। ତ ମୋତେ ଆସିକି ମୋ ଭୋଗକୁ ଯେତେବେଳେ ଖାଇଦିଅନ୍ତି ନା, ମୋତେ କିନ୍ତୁ ବହୁତ ଖୁସି ଲାଗିଥାଏ। କାହିଁକିନା ସନ୍ଧ୍ୟାବେଳକୁ ଯେତେବେଳେ ମୁଁ ସନ୍ଧ୍ୟା ଦେବାକୁ ଯାଏ, ଦେଖ ଭୋଗ ଆଉ କିଛି ନଥିବ, ସବୁ ଖାଇ ଦେଇଥିବେ। ମୋତେ ବହୁତ ଖୁସି ଲାଗିଥାଏ। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଆଉ ଆଜି ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇକି ମୁଁ କ'ଣ ନା ଚାଉଳ ଭେଦେଇ ଦେଇଥିଲି। ଆଜି କରିବି ମାଟି ପଲମରେ ଚିତଉପିଠା, ଆପଣମାନେ ଦେଖିବେ। ଆଉ ଯେହେତୁ ଏତେ ଦିନ ପରେ ମୋ ବୋଉ ଆସିଥିଲା, ଏଇଠୁ କହିଥିଲା ମୁଁ ଯା ଜଲ୍ଦି ଜଲ୍ଦି ରୋଷେଇ ସାରିଦେ, ମୁଁ ଖାଇଦେଇକି କାମ ସାରିବା। ଆଉ ତାପରେ ବୋଉ କଲରା। ଆଉ ଯେଉଁ ଚିତ୍ତ ଅମାବାସ୍ୟା କ'ଣ ପାଇଁ ଯେଉଁ ଗଢ଼ିଆରେ କ'ଣ ପାଇଁ ସବୁ ପକା ହୁଏ, ନଈ ଫଇରେ କ'ଣ ପାଇଁ ଗେଣ୍ଡା କୋଚିଆକୁ ଦିଆ ହୁଏ କହନି?
ମତେ କୁହେ।
ହୁଁ।
ଆରେ ଚିତଉ ନାଗି ଆଉ ପାଣି ଛଡ଼ା ହବ, ପାଣି ଛଡ଼ା ହେଇକି ଗେଣ୍ଡା କୋଚିଆକୁ ଦିଆଯିବ। ହାତ ଗୋଡ଼ କାଟିବେନି ଗେଣ୍ଡା କୋଚିଆ ଆଉ ତା ବାପ ଭାଇଙ୍କର। ଆଉ
ବାପ ଭାଇଙ୍କର କ'ଣ କାଟିବେନି? କ'ଣ ବାପ ଭାଇ କୁହାଯାଉଛନ୍ତି?
ବିଲକୁ ଯାଆନ୍ତି, ନଈ ପୋଖରୀକି ଯାଆନ୍ତି, ଏମିତି କଥା।
ସେଥିପାଇଁ ଗେଣ୍ଡା କୋଚିଆକୁ ଦିଆ ହୁଏ।
ବାପ ଗୋଡ଼ କାଟିବୁନି, ଭାଇ ଗୋଡ଼ କାଟିବୁନି। ଏଥିପାଇଁ କୁହାହୁଏ। ବୋଳ ନାଗି, ବୋଳ ନାଗି, ଚିତଉ ନାଗି, ଚିତଉ ପିଠା ନେଇକିରି ପକେଇ ଦେଇ ଆସନ୍ତି ଗେଣ୍ଡା କୋଚିଆ, ମୋ ବାପ ଭାଇ ଗୋଡ଼ କାଟିବନି। ମୁଁ ଜାଣିଛି ଆଉ ତାର କ'ଣ ଅଛି ମୁଁ ଆଉ ଜାଣିନି।
ହଁ, ଜାଣିନ। ଆମେ ସେଇଆ କରୁଛୁ, ଆମେ ନେଇ ପାଣିରେ ପକେଇ ଦିଆଯାଉଛୁ, ବାପା ଗେଣ୍ଡା ନେ କ'ଣ ପିଠା ଖା, ବାପା ଗୋଡ଼ କାଟିବୁନି। ତାପରେ ଶୁଣିଲେ ତ ବୋଉ କ'ଣ କହିଲା। ଆଉ ତା ଏମିତି ହେଇଥାଏ, ଗେଣ୍ଡା କୋଚିଆଙ୍କୁ ଦିଆଯାଇଥାଏ, ଏଇଥିପାଇଁ ଚିତ୍ତ ଅମାବାସ୍ୟା। ଆହୁରି କଥା ମୁଁ ଗୋଟେ ଶୁଣିଛି, କାଳେ ଯେଉଁ ଗେଣ୍ଡା କୋଚିଆକୁ ତ ଦିଆ ହୁଏ, ଏଇ ଦିନଟାରୁ ଓଷା ବାର ସବୁ ଆମର ସବୁ ଆରମ୍ଭ ହେଇଯାଏ। ସେ ବାବଦରେ ଆଗକୁ ମଞ୍ଜା ତରକାରୀ କରିଦେଇଥିଲି। ଏପଟେ ଶାଗ ବୋଉକୁ କହିଥିଲି, ଶାଗ ଆସିଥିଲା, ଶାଗ ବୋଉ ବାଛି ଦେଇଥିଲା। ମାନେ ତୁ ଜଲ୍ଦି ଜଲ୍ଦି ଶାଗ ବାଛିଦେ, ମୁଁ ଏଠି ମଞ୍ଜା ତରକାରୀଟା କରିଦେଇଥିଲି। ତାପରେ କଲରା ଭାଜି ଦେଇଥିଲି, ସରିଯାଇଥିଲା ମୋ ରୋଷେଇ। ତାପରେ ସବୁ ରୋଷେଇ କରୁ କରୁ ହଠାତ୍ ଫୋନ୍ ଆଇଲା ଯେ ପୁଅ ଫୋନ୍ କଲା, କହିଲା ମୁଁ ଯାଉଛି ବୋଉକୁ ନେଇ ଆସିମି। ଶୁଣିକି ମନଟା ଭାରି ଦୁଃଖ ଲାଗିଲା, ମାନେ ଏତେ ଦିନ ପରେ ଆଇଛି, 2ଟା ଦିନ ରହିଛି ନା ନାହିଁ ପଳେଇବ। ସେଇଠୁ କ'ଣ କଲା, ଜଲ୍ଦି ଜଲ୍ଦି ରୋଷେଇ ସାରିଥିଲି। ପୁଣି ମୁଁ ଭାବିଥିଲି ଚିତଉ ପିଠା କରିବି, ବୋଉ ଖାଇବ, ଆଉ ବୋଉ ତ ପଳେଇବ ଯେହେତୁ। ଆଉ ସେଇଠୁ ଭାବିନି ଯେ ଖାଇଦେଇକି ଆଉ ଶୋଇବି ନାହିଁ, ପିଠା କରିବା ଲାଗି ପଡ଼ିବି। ବୋଉକୁ ଟିକେ ଦୁଇ ଖଣ୍ଡ ନ ଖାଇଲା ନାହିଁ ନହେଲେ ଦେଇଦେବି, ଯାଇକି ଘରେ ଖାଇବ। ଆଉ ଏଇଆ କହି ମା ଝିଅ ସବୁ ଖାଇ ଦେଇଥିଲୁ ଜଲ୍ଦି ଜଲ୍ଦି ସବୁ ସାଙ୍ଗ ହେଇକି। ତାପରେ ମୁଁ କ'ଣ ଚୁନା କରିଦେଇଥିଲି। ବୋଉ କହିଲା ଦେଇଦେ, ମୁଁ ଚଲେଇ ଦେଉଛି, ତୁ ଚୁନା କରିଦେ। ବୋଉ ସେଇଠୁ ଚଲେଇବାକୁ ଲାଗି ପଡ଼ିଥିଲା, ମୁଁ ମୋର କ'ଣ କରିଥିଲି ନା ଚୁନା କରିଦେଇଥିଲି। ତାପରେ କ'ଣ କରିଥିଲି, ଆଣ ଗୋଳେଇଥିଲି। ଫାଷ୍ଟ ଟିକେ ଥଣ୍ଡା ପାଣି ଦେଇକି ଗୋଳା ହେବ ଚୁନାଟାକୁ, ମାନେ ଯେମିତି ପିଠଉ ଆମର ଯେମିତି ମାନେ ଚିତା ପଡ଼େ, ଯେମିତି ଚିକଣ ବଟା ହୁଏ, ସେମିତି ଚିକଣ ବଟା ମାନେ ଆଣଟା ହେବା ଦରକାର। ତାପରେ ମୁଁ ବୋଉ ଆସି ଏପଟେ କରିଦେଲି, ଚୁଲି ନଗେଇ ଦେଇ ପୁର ବସେଇ ଦେଇଥିଲା। ମୁଁ ସେଇଠୁ କ'ଣ କରିଥିଲି ନା ଯାଇକି ପଲମ ଫଲମ ନେଇ ଆସିଥିଲି, ମାଟି ପଲମରେ ଆଣି ଥୋଇ ଦେଇଥିଲି। ବୋଉ ତାର ଯାହା ହଉ ବୋଉ ଥିଲା ବୋଲି ଟିକେ ହେଲ୍ପ କରିଦେଲା, ମୋର କେତେ କାମ ଟିକେ ଝଟ ହେଇଗଲା। ଆଉ ବୋଉ ଏମିତି ତାର କଥା, ମୁଁ ଏଇଟା ପଲମ ଫଲମ ସବୁ ଯୋଗାଡ଼ କରିଥାଏ। ଏ ଦେଖ, ଆମ ସେଡ଼ି ପାହାଚ କତିରେ ରୋଷେଇ କରୁଛି, କାହିଁକିନା ରୋଷେଇ ଘର ନାହିଁ। ଯେଉଁ ଯେଉଁ ରୋଷେଇ ଘର ଥିଲା ଆମ ଘର ଗଲା ବେଳକୁ ଭଙ୍ଗା ହେଇଯାଇଛି, ଆଉ ହେଇନି। ଯେହେତୁ ପାହାଚ କତିରେ ଗୋଟେ ଉଠା ଚୁଲି ଥୋଇ ଦେଇକି ସେଇଠୁ ପିଠାପଣା ଯେତେବେଳେ ଆଇଁଷ ମାଇଁଷ ହୁଏ ଘରେ କରେନି, ଆସିକି ଏଇଠି ରୋଷେଇ କରିଦେଇଥାଏ। ଆଉ ଏଇ ହେଉଛି ଆମ ମାଟି ପଲମ। ଦେଖ, ଆଣ ମୁଁ ଗୋଳେଇଥିଲି, ଆଉ ତାପରେ ଗରମ ପାଣି କରିକି ନେଇ ଆସିଛି, ପୁରା ଫୁଟି ଯାଇଥିଲା ପାଣିଟା। ସେଇଠୁ ବୋଉ ଧୀରେ ଧୀରେ କରି ଢାଳିଥିଲା, ଆଉ ମୁଁ କ'ଣ କରିଥିଲି ନା ତା ଦେହରେ ଗୋଳେଇଥିଲି ତାକୁ। ସେ ଅଳ୍ପ ଅଳ୍ପ ଦେଲା, ଯେମିତି ଆମର ବେଶୀ ପତଳା ହେବନି, ବେଶୀ ମାନେ ମୋଟା ହେବନି, ଆଣଟା ମଧ୍ୟମ ସାଇଜ୍ରେ ହେବା ଦରକାର। ଆଉ ଖାଲି କେବଳ ଅରୁଆ ଚାଉଳ, ଟିକେ ତା ଦେହରେ ଲୁଣ ପଡ଼ିଛି, ଆଉ ସେଥିରେ କିଛି ପଡ଼ିନି। ପୁର ଦିଆ ହେଇକି ପିଠା ହେବ। କିନ୍ତୁ ମାଟି ପଲମରେ ନା ପିଠାଟା କଲେ ନା ବହୁତ ମାନେ ସୁନ୍ଦର, ପୁରା ନରମ ହେଇଥାଏ। ନା ମାଟି ପଲମରେ ତେଲ ଲଗା ହେବ ନା କିଛି ହେବ, ଖାଲି ଗରମ ହେଲେ ଆଣଟା ଦିଆହେବ, ହେଇଯିବ। ଆଉ ଏମିତି ଦେଖ, ମୁଁ ଆରମ୍ଭ କରିଦେଇଛି ମୋ ପିଠା କରିବା। 4ଟା ବେଳେ ବାଜିଥିଲା।
ବେଶୀ ବି ଟାଇମ୍ ହେଇନଥିଲା, ଦିନ ଥିଲା। କାହିଁକିନା ବୋଉ ପୁଅ ଆସି ପହଞ୍ଚିଯିବ, ବୋଉ ପଳେଇବ ବୋଲିକି ଟିକେ ମନରେ ଇଏ ଭାବିକି ଟିକେ ଜଲ୍ଦି ଜଲ୍ଦି, ମାନେ କାହିଁ ଏତେ ଦିନ ପରେ ଆଇଛି, ଖାଲିଟା ଯିବ, ମୋତେ ଭଲ ଲାଗିବନି। ଯେହେତୁ ଚାଉଳଟା ବି ଭେଦେଇଛି ନା। ଆଉ ସିଏ ମାଟି ପଲମ ପିଠା କେବେ ଖାଇନଥିଲା, କହିଲା ଦେଖିବା କେମିତି କରୁଛୁ। ବୋଉକୁ ପଚାରିମି, ଶୁଣ। ଦେଖିଛୁ ନା କୋଉଦିନ କରିଛୁ ନା? ହଁ।
ଦେଖୁଛି।
ମାଟି ପଲମରେ ଚିତଉପିଠା। ଇଏ ଫୁଲିକି ଏଡେ ଏଡେ ହେଇଯିବ ଲାଗେ, ଦେଖିବୁ। ଆମର ସବୁ ତାୱାରେ କରନ୍ତି ନା, ହେଲା।
ଆମର କଣ ହୁଏ? ଆମର କଣ ଖଣ୍ଡେ ଢାଳି ଦେଇକି ପାଣିରେ ପକେଇ ଦିଅନ୍ତି। ଆମର ଏତେ ଛଟ କରନ୍ତି।
ଏଠି ଆମର ଏମିତି ମାଟି ପଲମରେ ବୋଉ ଏମିତି କହିଥିଲା। ତାପରେ ପିଠା କରୁ କରୁ ହଠାତ୍ ଶୁଭିଥିଲା ଦାଣ୍ଡରେ ବୋଲବମ୍। ବୋଲବମ୍ ଆମ କୁନି କୁନି ଛୁଆ ଆମ ଗାଁରେ ସମସ୍ତେ ଯାଆନ୍ତି ବୋଲବମ୍। ଦେଖିନି ନା, ତାଙ୍କୁ ମନଟା ପୁରାପୁରି ପୁରି ଉଠେ, ବହୁତ ଖୁସି ଲାଗିଥାଏ। ସେଇଠୁ କ'ଣ କରିଥିଲି ନା, ଦାଣ୍ଡରେ ଯାଇକି ଆମେ ସମସ୍ତେ ପହଞ୍ଚନ୍ତି। ଦେଖ, ଆମ ଦାଣ୍ଡରେ କିନ୍ତୁ ଲୋକ ପୁରା ପୁରିଛନ୍ତି ଦେଖିବା ଲାଗି, ସେଟା ବହୁତ ଖୁସି ଲାଗେ। ମାନେ ବହୁତ ଅତି କୁନି କୁନି ଛୁଆ, 5, 6, 7 ବର୍ଷରୁ ଆରମ୍ଭ କରିଦିଅନ୍ତି ପାଣି ନେବା। ଦେଖ, ଫାଷ୍ଟ କୁନି ପୁଅ ଅଛନ୍ତି କେଇଟା। ତାପରେ ଲମ୍ବା ଲାଇନ୍, ପ୍ରାୟ 150 ଖଣ୍ଡେ ପିଲା ଆମ ଗାଁରୁ ଯାଆନ୍ତି। ଚାରି ସାହିରୁ ମାନେ 150 ଖଣ୍ଡେ ପିଲା ଯାଆନ୍ତି। ଆମ ଯାଜପୁର ଗୋପାଳପୁରରେ ଇଏ ଗୋଟେ ଫାଷ୍ଟ ଗୋଟେ ଜାଗା ଯେ ଏଠି ଅତି କୁନି କୁନି ପିଲା ପାଣି ଭାର ନେଇକି ଯାଆନ୍ତି। ଏମିତି କେଉଁ ଜାଗାରେ ଯାଉନଥିବେ, ସମସ୍ତେ ଚାରି ସାହିରୁ ଏକାଠି ହେଇକି ପାଣି ଭାର ନେଇଯାଆନ୍ତି। ଆଉ ତାପରେ ସନ୍ଧ୍ୟାବେଳ ହେଇଯାଇଥିଲା, ଆମେ ଦେଖିକି ପଳେଇ ଆସିଥିଲୁ। ପୁଅ ଆସିକି ପହଞ୍ଚି ଯାଇଥିଲା ବୋଉକୁ ନେବା ନାଗି। ବୋଉ ସେଠୁ ଚାରିଟା ପିଠା ଝଡ଼ି କରିଦେଇଥିଲି। ବୋଉ ତାର କ'ଣ କରିଥିଲା ନା, ନେଇକି ପଳେଇଥିଲା। ସନ୍ଧ୍ୟା ହେଲାଣି, ବୋଉ ପଳେଇଲା। ମାନେ ମନଟା ମୋତେ ବହୁତ ମାନେ କଷ୍ଟ, ମାନେ ଦୁଃଖ ଲାଗିଥିଲା। ମା ଯେତେବେଳେ ଝିଅ ଘରୁ ଆସିଥାଏ, ଝିଅ ମନଟା କେତେ ଖୁସି ହେଇଯାଇଥାଏ। ଆଉ ସିଏ ଯେତେବେଳେ ପଳେଇଥାଏ, ମନଟା ବହୁତ କଷ୍ଟ ଲାଗିଥାଏ। ସିଏ ବି ଆସିଲେ ଗୋଟେ ଦିନ ଦୁଇଟା ଦିନ, ବେଶୀ ଦିନ ରୁହେନି, ସିଏ ପଳେଇଥିଲା। ତାପରେ ଯାଇକି ମୁଁ ପିଠା କରିବା ପୁଣି ଆରମ୍ଭ କରିଦେଇଥିଲି। ସେତେବେଳେ ସନ୍ଧ୍ୟା 6ଟା ବାଜିଲାଣି। ଆଉ ସନ୍ଧ୍ୟା ଆଉ ଝିଅକୁ କହିଥିଲି, ତା ସନ୍ଧ୍ୟା ଦେଇ ଦେଇଥିଲା ଆଜି। ଏଠି ମୁଁ ପିଠା କରିବା। ଦେଖ, ପିଠାଟାରେ କେମିତି ମାନେ ବିନା ତେଲରେ ପଲମରେ ପିଠା ହେବ। ଆଉ ସେ ପିଠାଟା ନା ପୁରା ଫୁଲିକି କଣା କଣା ହେଇଯିବ। ନା ତେଲ ଦିଆହେବ ନା ତାକୁ ମାନେ ନଉଟା ଫଉଟା ତ କିଛି ହେବନି, କଢ଼େଇରେ ହୁଏ। କିନ୍ତୁ ମାଟି ପଲମରେ କଲେ ନା ତା ବାସ୍ନାଟା ଟିକେ ଅଲଗା ହୁଏ। ସତରେ ବହୁତ ମାନେ ଭଲ ଲାଗିଥାଏ, ପୁରା ନରମ ହେଇଥାଏ ତୁଳା ପରି। ଆପଣମାନେ ଥରେ କଲେ, ମାନେ ମାଟି ପଲମ ଅଛି ନ ଅଛି ଆପଣମାନେ ଆଡ଼େ ମୁଁ ଜାଣିନି। ଏଠି ମୁଁ ବି ପରେ ଦେଖିନଥିଲି, ଏଠି ଆସି ଫାଷ୍ଟ ଟାଇମ୍ ମାଟି ପଲମ ଏଇଠି ଦେଖିଲି, ଏଇଠି ପିଠା କରୁଛନ୍ତି ବୋଲି ଜାଣିଲି। ଦେଖ, ପିଠାଟା କି ସୁନ୍ଦର ହେଇଯାଉଛି। ଆଉ ତାପରେ ମାନେ ଖଡ଼ିକା ମାରିବ ତ ସେ ଉଠି ଆସିବ, ତାକୁ ବେଶୀ ସମୟ ଇଏ କରିବାକୁ ପଡ଼ିବନି। ଦେଖ ଦେଖ, କି ସୁନ୍ଦର ପିଠାଟା ହେଇଯାଉଛି। ଆଉ ଏମିତି ଯଦି ଆପଣଙ୍କ ଗାଁରେ ମାଟି ପଲମ ଥାଏ, ପିଠା କରିବେ ଆଉ ଦେଖିବେ, ବହୁତ ଭଲ ଲାଗିବ। ଦେଖ, ମୋ ଝାଳ ଫାଳ ବୋହିକି ପୁରା ଗରମରେ ମୋ ଦେହ କ'ଣ ହେଇଗଲାଣି। ସମସ୍ତେ ଖାଇବେ ଯେତେବେଳେ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ଆଉ ଆମେ କଷ୍ଟ ନ କଲେ ଆଉ କିଏ କରିବ? ସମସ୍ତଙ୍କ ଖୁସି ନାହିଁ କିଛି ନାହିଁ କିଛି କରିବାକୁ ପଡ଼ିଥାଏ। ଏମିତି ଏମିତି ମୋ ପିଠା କରିବା ସରିଯାଇଥିଲା। ଆଉ ତାପରେ କ'ଣ କରିଥିଲି ନା, ଆମ ଶ୍ୱଶୁର ତ ନାହାନ୍ତି, ତାଙ୍କ ବାରିଆଡ଼େ ଦିଆହେବ, ସେଥିପାଇଁ ଅନ୍ଧାର ସେତେବେଳୁ ହେଇଗଲାଣି, 7ଟା ଖଣ୍ଡେ ବାଜିଗଲାଣି ଆସିକି। ପିଠା କରିବା ମୋର ବି ସରିଯାଇଥିଲା। ଆଉ ଗୋଟେ ଖଣ୍ଡେ ପିଠା ଥିଲା ମାନେ କରିବା ପାଇଁ। ସେଇଠୁ ମୋର ଆଣ ବି ସରିଯାଇଥିଲା, ପୁର ବି ସରିଯାଇଥିଲା। ଜାଣିଛ ଗୋଟେ କଥା ସାଙ୍ଗମାନେ, ଯେତେବେଳେ ଛୋଟବେଳେ ଆମେ ଛୋଟ ଛୋଟ ହେଇଥିଲୁ, ବୋଉ ପିଠା କରିଦିଏ, ଆମେ ଗଡ଼ିଆକୁ ନେଇକି ଯାଇଥାଉ। ସେଥିରେ ଲାଇଟ୍ ଫାଇଟ୍ କିଛି ନଥିଲା। ହାରକିନି ଧରିକି ବାପା ଆଗେ ଆଗେ ଯାଆନ୍ତି, ଆମେ ତାଙ୍କ ପଛେ ପଛେ ଯାଇଥାଉ। ତାପରେ ନେଇକି ଗଡ଼ିଆରେ ପକେଇଥାଉ। କୋଚିଆ ନେଇ ଖା, ବାପା ଗୋଡ଼ କାଟିବୁନି। ଗେଣ୍ଡା ନେଇ ଖା, ମୋ ଭାଇ ଗୋଡ଼ କାଟିବୁନି। ଆମେ ଝଗଡ଼ା ନାଗିଥାଉ ସବୁ କହିକି ପକେଇବା ନେଇକି ଗଡ଼ିଆରେ। ଆଉ ଏଠି ତ ଆଙ୍କର ଗଡ଼ିଆ ନାହିଁ, ନଈ। ଆଉ ନଈକି ଯିମୁ ରାତିରେ, ଦେଖିବ ଆଗକୁ ଅଛି, ଦେଖିବେ। ପୁଅ ଝିଅ ସାଙ୍ଗ ହେଇକି ନଈକି ଯାଇଥିନୁ। ତାପରେ କ'ଣ କଲା ନା, ପିଠା କରିବା। ଦେଖ, ପୁରା ମୋର ଆଣ ବି ସରିଯାଇଛି, ପୁର ବି ସରିଯାଇଛି, ଯେମିତି ଖାଣ୍ଟି ଖୁଣ୍ଟିଲା ଭଳିଆ, ମାନେ ଟୋଟାଲ୍ ଆଉ ବଳିନି। ଦେଖ, ଧୀକେ ଧୀକେ ଜାଳ ଦିଆହେଉଛି, ଜୋର ବି ଜାଳ ଦିଆହେଉନି, ବହୁତ ମାନେ ଟାଇମ୍ ଟିକେ ଲାଗିବ।
ତାପରେ କ'ଣ ନା ଶ୍ୱଶୁରଙ୍କୁ ନେଇକି ବାଡ଼ି ବାଡ଼େ ଦେଇ ଆସିଥିଲି। ତାଙ୍କ ବର୍ଷେ ପୁନେଇ ଯାହାହେଲେ ଆଗେ ତାଙ୍କ କତିରେ ଦିଆହେବ, ତାପରେ ଯାଇକି ଘରେ ସିଏ ଖାଇବେ। ଆଉ ତାପରେ କ'ଣ ଦେଇ ଦେଇକି ଆସିକି ତାପରେ ଘରେ ପହଞ୍ଚି ଯାଇଥିଲି। ତାପରେ ପୁଅକୁ ଡାକିନି, ଆଇ ଯିବା ନଈକି। ନଈରେ ନେଇ ପକାଇ ଦେଇଥିଲା ଦହିନି ପିଠା। ତାପରେ ପୁଅକୁ ଡାକିଥିଲି, ଚାଲିଲୁ ଆମେ ନଈକି। ଦେଖ, ନଈରେ ଆମର ଅନ୍ଧାର ଗେଟି ଗେଟି ଚାଲିଲୁ। ଡୁନୁ ପୁଥି ସାଙ୍ଗରେ ମୋର ଆସିଛନ୍ତି, ମୋତେ କାଳେ ଡର ମାଡ଼ିବ ବୋଲି। ଡୁନୁ, ତୋର କେତେ ସାହସ? ବହୁତ ସାହସ ନା? ହଁ, ନଈ ଆଉ କେତେ ବାଟ? ଆମ ଘର ପାଖରେ ନଈ ନା? ହଁ, ଚାଲନା। ଡୁନୁ, ତୁ ଗଲୁନୁ ବୋଲବମ୍? କ'ଣ ହେଲା ଡୁନୁ? ତୁ ବୋଲବମ୍ ଗଲୁନୁ? ଆଇଁଷ ଖାଇଦେଇଛୁ? ସମସ୍ତେ ଗଲେ, ତୁ ଆଇଁଷ ଖାଇଦେଲୁ। ପହଞ୍ଚି ଯାଇଛୁ ଆମ ନଈ କୂଳରେ। ଆମ ନଈ ଅନ୍ଧାର, କିଛି ଦେଖାହେଉନି। ଡୁନୁ ପୁଥି ଆଇଛନ୍ତି ମୋତେ ଠିଆ ହେବା ପାଇଁ। ଡୁନୁ, ଡର ମାରୁଛି? ହଁ ନା, ସିଏ ସାହସିଆ ବଡି ବିଲ୍ଡରଟା। ଆଉ ନେଇ
ମତେ ଖଣ୍ଡେ ଦବ।
କ'ଣ କୁହନ୍ତି କହନି?
ମତେ ଖଣ୍ଡେ ଦିଅ।
ତାପରେ ଏମିତି ନଈ କୂଳରେ ଗେଣ୍ଡା କୋଚିଆକୁ ଦେଇ ତାପରେ ଘରକୁ ପଳେଇ ଆସିଥିଲୁ। ତାପରେ ଆଜି ତ ଆଗକୁ ଆଉ କିଛି ଦେଖେଇ ହେଉନି, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ତୁ ପକେଇବୁ?